Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show
Rayagada ଜିଲ୍ଲାର 17 ଗୋଟି ଥାନାରେ ଶୁକ୍ରବାର ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଜୁଭେନଟିକା CWPO Outreach with Adult ଗାର୍ଡସର 2 ଘଣ୍ଟାର କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଥିବା ନେଇ ଆଜି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତୀ ଏସ୍ କୁମାର ସୂଚନା ପ୍ରଦାନ କରିଛନ୍ତି। ଆଜି ଶୁକ୍ରବାର ଅପରାହ୍ନରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଏହି ଆଉଟରିଚ୍ କାର୍ଯ୍ୟକ୍ରମ ଭୁବନେଶ୍ୱରଠାରେ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିବା ପରେ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଏସ୍ପି କହିଛନ୍ତି। ଏହି ଆଉଟରିଚ୍ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି, ଜୁଭେନଟିକା କାର୍ଯ୍ୟକ୍ରମ କିଶୋର ଓ କିଶୋରୀଙ୍କ ମଧ୍ୟରେ ଏକ ଆଉଟରିଚ୍ କାର୍ଯ୍ୟକ୍ରମ ଅଟେ। ଏହାଦ୍ୱାରା କିଶୋର କିଶୋରୀମାନଙ୍କ ଥାନାକୁ ଆସିବା ସହଜଗମ୍ୟତା ତଥା ଥାନାକୁ ଆସିବା ଭୟ ଦୂର କରି ସହଜରେ ଆସିବା ଏବଂ କିଶୋର କିଶୋରୀମାନଙ୍କ ସୁରକ୍ଷା କେମିତି ହୋଇପାରିବ, ସେ ନେଇ ସଚେତନ କରାଯିବା ସହ ଆଜିକାଲି ଦୁନିଆରେ କିଶୋର କିଶୋରୀମାନଙ୍କ କ୍ଷେତ୍ରରେ ଡିଜିଟାଲ ଚ୍ୟାଲେଞ୍ଜେସ୍ ବହୁତ ରହୁଥିବା ବେଳେ ସେମାନଙ୍କ ମାନସିକ ସମସ୍ୟା ଅତ୍ୟଧିକ ଭାବେ ବୃଦ୍ଧି ପାଉଛି। ଫଳରେ ଆତ୍ମହତ୍ୟା ଭଳି ମାମଲାରେ ବୃଦ୍ଧି ଘଟୁଥିବାରୁ ଉକ୍ତ ବିଷୟକୁ ଅଗ୍ରାହ୍ୟ କରି ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଥିବା ଏସ୍ପି ସୁଶ୍ରୀ ସ୍ୱାତୀ କହିଛନ୍ତି।
କାଲି ଆମର ସବୁ ଥାନାରେ ଜୁଭେନଟିକା ପ୍ରୋଗ୍ରାମ ହେବାକୁ ଯାଉଛି। ଜୁଭେନଟିକା ପ୍ରୋଗ୍ରାମ ଗୋଟେ ଆଡୋଲେସେଣ୍ଟ ଆଉଟରିଚ୍ ପ୍ରୋଗ୍ରାମ ଅଛି। ତା ଦ୍ୱାରା ଆମେ ଆଡୋଲେସେଣ୍ଟକୁ ଥାନା କା ଆପ୍ରୋଚେବିଲିଟି, ମାନେ ଥାନା ଆମେ କେମିତି ଇଜିଲି ଯାଇପାରେ, ସେ ଭୟ ବାହାର ରଖିକି କେମିତି ଥାନାକୁ ଆକ୍ସେସିବିଲିଟି ଇନକ୍ରିଜ ହେବ, ଚିଲଡ୍ରେନର ପ୍ରୋଟେକ୍ସନ କେମିତି ହେଇପାରିବ। ଆପଣଙ୍କୁ ପତା ଅଛି, ଆଡୋଲେସେଣ୍ଟ ପିଲାମାନଙ୍କୁ ଏବେ ଆଜିକା ଦୁନିଆରେ ଡିଜିଟାଲ ଚ୍ୟାଲେଞ୍ଜେସ୍ ବହୁତ ଅଛି। ସେମାନଙ୍କର ମେଣ୍ଟାଲ ଇସ୍ୟୁଜ ବହୁତ ଆସିଯାଉଛି, ସୁଇସାଇଡ କେସେସ୍ ବଢି ଯାଉଛି। ସେ ଉପରେ ସବୁ ଷ୍ଟ୍ରେସ୍ କରିକି ଆମର ଗୋଟେ ପ୍ରୋଗ୍ରାମ ଥ୍ରୁ ଆଉଟ୍ ଓଡ଼ିଶାରେ ହେଇଯାଉଛି ଆଉ ରାୟଗଡ଼ାରେ ତାର ଚାପ୍ଟର ହେଇଯାଉଛି। ତା ମାଧ୍ୟମରେ 17 ଥାନାରେ କାଲି ଏ ପ୍ରୋଗ୍ରାମର ଡିଜି ସାର୍ ଭୁବନେଶ୍ୱରରେ ଇନଗୁରେସନ କରିଲା ପରେ यहाँ पे ପ୍ରୋଗ୍ରାମ ହେବ और हमारा ସବୁ ଥାନା ପାଞ୍ଚ ଅଙ୍ଗନବାଡ଼ି के साथ ମିଶିକି ଏଇଟା ପ୍ରୋଗ୍ରାମ କରୁଛନ୍ତି। ଇଚ୍ ଥାନା ପାଞ୍ଚ ଅଙ୍ଗନବାଡ଼ି और 25 ପିଲାମାନେ ଥାନାରେ ଆସିବେ। ଥାନାରେ ପରିଚୟ ହେବ, CWPO का ରୋଲ, IIC ର ରୋଲ, ବାକି ମହିଳା ଶିଶୁ ଡେସ୍କର ଥାନାର ରୋଲ, ये ସବୁ ବୁଝାଇ ଦେବେ ଆଣ୍ଡ ତାପରେ ଜେନେରାଲ ଆୱେରନେସ୍ ଉପରେ IIC class ଦେବେ।
ସେହିପରି ଜିଲ୍ଲାର 17 ଗୋଟି ଥାନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତିଟି ଥାନା ଅଞ୍ଚଳର ପାଞ୍ଚଟି ଲେଖାଏଁ ଅଙ୍ଗନବାଡ଼ି କେନ୍ଦ୍ର ସହାୟତାରେ 25 ଜଣ ଲେଖାଏଁ ପିଲାମାନେ ପ୍ରତିଟି ଥାନାକୁ ଆସିବେ ଏବଂ ସେମାନଙ୍କୁ ଥାନାରେ ପରିଚୟ କରାଯିବ। ଶିଶୁ କଲ୍ୟାଣ ସୁରକ୍ଷା ଅଧିକାରୀଙ୍କ ଭୂମିକା, ଥାନା ଆରକ୍ଷୀ ନିରୀକ୍ଷକଙ୍କ ଭୂମିକା, ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କର ଭୂମିକା ବିଷୟରେ ଅବଗତ କରାଯିବ ଏବଂ ଥାନାର ଆଇଆଇସି ମାନେ ଉକ୍ତ କାର୍ଯ୍ୟକ୍ରମ ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିବେ ବୋଲି ଏସ୍ପି ସୁଶ୍ରୀ ସ୍ୱାତୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂତନ ଭାବେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରୂପେ ଯୋଗ ଦେଇଥିବା ଏସ୍ପି ରାମେନ୍ଦ୍ର ପ୍ରସାଦ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।